ଏବେ ବସିଗଲା ବ୍ରେଡ ପଥର ତାୱା ଉପରେ। ତ ଏବେ କିଛି ସମୟ ସଂଘର୍ଷ କଲା ପରେ ଗୋଟେ ପଥର ମିଳିଲା, ଗୋଟେ ସାଇଜିଆ ପଥରଟେ। ତ ଆଜିର ଟପିକ ହେଉଛି ପଥରରେ ରୋଷେଇ କରିବା। हेलो भाई।
हेलो भाई।
मिलके बहुत अच्छा लगा। आप कहाँ से हो?
मैं नेपाल से हूँ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର, ମୁଁ ରିଙ୍କୁଲୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରିଙ୍କୁଲୁ ଓଡ଼ିଆ ବ୍ଲଗ୍ସକୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଯେମିତିକି କାଲିର କ୍ୟାମ୍ପିଂ ଲୋକେସନ ଥିଲା କିଛି ଏମିତି। ଆମର କ୍ୟାମ୍ପିଂ ଟେଣ୍ଟ ଏଇଠି ଲାଗିଗଲା, ସାଇକେଲ ତା ସାଇଡ୍ରେ ଥୁଆ ହେଇଛି। ରାଇଟ୍ ସାଇଡ୍ରେ ଗୋଟେ ନଦୀ ଯାଇଛି, ଲେଫ୍ଟ ସାଇଡ୍ରେ ଗୋଟେ ବହୁତ ବଡ଼ ପାହାଡ଼, ରାଇଟ୍ ସାଇଡ୍ରେ ଗୋଟେ ବହୁତ ବଡ଼ ପାହାଡ଼, ଆଉ ସାମ୍ନାରେ ଉତ୍ତରାଖଣ୍ଡର ସୁନ୍ଦରତା। ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ ସେମାନଙ୍କୁ କହିଦେବା ପାଇଁ ଚାହୁଁଛି, ଆଜି ହେଉଛି ଆମର ଡେ 54। ଆଉ ମୁଁ ଏବେ ଅଛି ମୋ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରାରେ। ମୁଁ ଏବେ ଅଛି ଉତ୍ତରାଖଣ୍ଡରେ। ମୁଁ ଯାଉଛି ବାବା କେଦାରନାଥଙ୍କୁ ଦର୍ଶନ କରିବା ପାଇଁ। ମୋର ଯୋଡ଼େ ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ ହେଇଯାଇଛି, ଯେମିତିକି ଝାଡ଼ଖଣ୍ଡର ବୈଦ୍ୟନାଥ ଧାମ ଆଉ ଉତ୍ତରପ୍ରଦେଶର କାଶୀ ବିଶ୍ୱନାଥ ଧାମ। ଆହୁରି ମୋତେ ଯିବାର ଅଛି 10ଟା ଜ୍ୟୋତିର୍ଲିଙ୍ଗ। 3 ନମ୍ବର ଜ୍ୟୋତିର୍ଲିଙ୍ଗ ମୁଁ ଏବେ ଯିବି ବାବା କେଦାରନାଥ। ବହୁତ ଜଲ୍ଦି ଆପଣମାନଙ୍କୁ ବାବା କେଦାରନାଥଙ୍କର ଦର୍ଶନ କରାଇବି ମୋ ଏଇ ଚ୍ୟାନେଲରେ। ଆଉ ଯେମିତିକି ଚାଲନ୍ତୁ, ଆଜିର ଦିନକୁ ଏଇଠିକୁ ଷ୍ଟାର୍ଟ କରିବା। କାଲି ପକେଇଥିଲା ବହୁତ ଜୋରରେ ବର୍ଷା, ଯାହା ପାଇଁ କି ଆମ କ୍ୟାମ୍ପିଂ ଟେଣ୍ଟ ସବୁ କିଛି ଓଦା ହେଇକି ଅଛି। ସେପଟ ସବୁ ଓଦା ଅଛି। ଗାମୁଛା ଆମେ ଶୁଖେଇବା ପାଇଁ ପକେଇଥିଲୁ, କିନ୍ତୁ ଗାମୁଛା ଅଧିକ ଓଦା ହେଇକି ଅଛି। ତାପରେ ସେଇଠିକିନା ଦେଖାଉଛି ମୋତେ, ସେଇଠିକିନା ମଧ୍ୟ ଡ୍ରେସ୍ ଶୁଖା ହେଇଛି, ଯାହାକି ସବୁ କିଛି ଓଦା ହେଇକି ଅଛି ଏବେ ଯାଏଁ ମଧ୍ୟ। ଆଉ ମୁଁ ଦେଖେଇଦେବା ପାଇଁ ଚାହୁଁଛି, କାଲି ଆମେମାନେ ରୋଷେଇ କରିଥିଲୁ ରାତିରେ ଭାତ ସହିତ ଗୋଟେ ଡାଲମା। ତ ମୁଁ ଆପଣଙ୍କୁ ଗୋଟେ ଭାତ ଡାଲମା ଦେଖାଉଛି, ବହୁତ କମ୍ ଅଛି, ଅଧିକ ବି ନାହିଁ। ଇଏ ହେଉଛି ଭାତ, ଇଏ ହେଉଛି ଡାଲମା। ଆଉ ଚାଲନ୍ତୁ, କାହିଁ ଲେଟ୍ କରିବା, ବ୍ରସ୍ କରିଦେଇକି ଯାଇ ଖାଇବା। ଆଉ ଯେମିତିକି ପାଣି ବହୁତ ଥଣ୍ଡା ଅଛି ଉତ୍ତରାଖଣ୍ଡର, ଯୋଉଟାକି ପାହାଡ଼ର ଗ୍ଲେସିୟର ପାଣି ମେଲ୍ଟ ହେଇକି ଏଠିକି ଆସେ ନଦୀକୁ। ପାଣି ବହୁତ ବରଫ ପରିକା ଥଣ୍ଡା। ଏବେ ତ ବ୍ରସ୍ କରିକି ପଳେଇ ଆସିଲି, ଖାଇବା ମଧ୍ୟ ରେଡି, ଯୋଉଟାକି କାଲି ରାତିରେ ଥିଲା। ତ ଚାଲନ୍ତୁ ଖାଇଦବା। ଆଉ ଖାଇବାରେ ଅଛି ଭାତ ସହିତ ନର୍ମାଲ ଡାଲି। ଆଉ ଆଜିର ଟପିକ୍ ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ତ ଆଜିର ଟପିକ୍ ପାଇଁ ଆପଣମାନଙ୍କୁ କାଠ ଦରକାର, ବହୁତ ସାରା କାଠ। ତ କାଠ ଯେମିତିକି ବର୍ଷା କାଲି ପକେଇଥିଲା, ସବୁ ଜାଗା ଓଦା ହେଇକି ଅଛି, ସବୁ ଜାଗା ଗ୍ରୀନ୍ ଗ୍ରୀନ୍। ତ ମେନ୍ ହେଉଛି ଟପ୍ ଟାସ୍କ ହେଉଛି କାଠ ଖୋଜିବା। ତ ଚାଲନ୍ତୁ, କାଠ ଦିକ ଆଗ ଟିକେ ସଂଗ୍ରହ କରିକି ଖରାରେ ଶୁଖେଇବା, ତାପରେ କାମ ଷ୍ଟାର୍ଟ କରିବା। ଆଉ ଯେମିତିକି କିଛି ଏବେ ଏତିକ କାଠ ଏଇ ନଦୀ କୂଳରୁ କୂଳରୁ ସବୁ ସଂଗ୍ରହ କରିଦେଲି। ଖରାରେ ଟିକେ ଶୁଖିବା ପାଇଁ ତାକୁ ଟାଇମ୍ ଦିଅ। ଆଉ ଯେମିତି ଡବୁଲ ଯାଇଥିଲା କିଛି ଖାଇବା ଧରିକି ଆସି, ତ ଚାଲନ୍ତୁ ଖାଇବା ଫାଷ୍ଟ, ତା ଭିତରେ କାଠ ଶୁଖି ଯାଇଥିବ, ଆମ କାମ ଷ୍ଟାର୍ଟ କରିବା। ଆଉ ଏବେ ଡବୁଲ ଆମର ଖାଇବାରେ ଆଣିଛି ଗୋଟେ ତରକାରୀଟେ, ଡାଲି, ରୁଟି 4-5ଟା ହବ। ଚାଲନ୍ତୁ ଖାଇଦେବା। ମୁଁ ସକାଳେ ଭାତ ଏତିକି ଯୋଡ଼ିଏ ନାକୁ ଖାଇଥିଲି, ପେଟ ଫୁଲ ନଥିଲା। ଖାଇଦେଲେ ପେଟ ଟିକେ ଫୁଲ ଫୁଲ ଲାଗିବ।
ତ ଏବେ କିଛି ସମୟ ସଂଘର୍ଷ କଲା ପରେ ଗୋଟେ ପଥର ମିଳିଲା, ଗୋଟେ ସାଇଜିଆ ପଥରଟେ। ତ ଆଜିର ଟପିକ ହେଉଛି ପଥରରେ ରୋଷେଇ କରିବା। ଯେମିତି କାଠ ସଂଗ୍ରହ କରିଥିଲି, କାଠ ଟିକେ ଶୁଖିଗଲା ଏବେ ଖରାରେ ଟିକେ। ଦେଖିବା ଜଳୁଛି କି ନ ଜଳୁଛି, କାରଣ 4-5 ଦିନ ହେଲା ବର୍ଷା ମାଡ଼ ଖାଇକି ଅଛି। ପଥର ମଧ୍ୟ ଗୋଟେ ସଂଗ୍ରହ ହେଇଯାଇଛି। ଆମେ କ'ଣ କରିବା ନା, ଆଜି ଯେମିତିକି ମୁଁ ଭାବିଲି ଗୋଟେ ଜିନିଷ, ପୂର୍ବ କାଳରେ ଲୋକମାନେ କେମିତି କ'ଣ ସବୁ ଖାଇ ପିଇକି ରହୁଥିଲେ, କାରଣ ସେତେବେଳେ ତ ଏମିତି ଆମ ହାଣ୍ଡି ଡେକ୍ଚି ଏତେ ସାରା ଜିନିଷ ନଥିବ। ସିଏ କେମିତି କ'ଣ ରୋଷେଇ କରୁଥିଲେ ମୁଁ ତ ସେଇଟା ବି ଜାଣିନି। ମୁଁ ଭାବିଲି ଦେଖିବା, ପଥର ତ ଅଛି, କାରଣ ନଦୀ କୂଳରେ ଯେହେତୁ ଥିଲି, ଏମିତିଆ ସାଇଜିଆ ପଥର ବହୁତ ସାରା ଅଛି, କିନ୍ତୁ ଟିକେ ମୋଟା ଅଛି, ଗରମ ହେବା ପାଇଁ ଟିକେ ଟାଇମ୍ ଲାଗିବ। ମୁଁ ଭାବିଲି ଏଇ ପଥରରେ ତଳ ପଟୁ ନିଆଁ ଦେବା, ଉପର ପଟେ ଖାଇବା ରୋଷେଇ କରିବା, ତାକୁ କରିବା। ଦେଖିବା ଆମେ କ'ଣ ସକ୍ସେସ୍ ହେଇପାରିବା ପଥରରେ ରୋଷେଇ କରିକି। ଆଜିର ଟପିକ୍ ହେଉଛି ଏଇଟା। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ଉପରେ ଗୋଟେ ପୋଲିସ ଗାଡ଼ି ଆସିକି ଲାଗିଗଲାଣି, ସେ ଆମକୁ ଡାକିଲା। ଚାଲନ୍ତୁ ଆମେ ଯିବା, ତାଙ୍କ ସହିତ କଥା ହେଇକି ଆସିବା। ତ ଆମେ ମାନେ କାଲିଠୁ କିନା ଏଇ ଜାଗାରେ ଥିଲୁ। ଆମକୁ ଏଇ ଜାଗାଟା ଏତେ ଭଲ ଲାଗିଲା ଯେ ଆମେ ଭାବିଲେ ଆଜି ଦିନଟା ରହିବୁ ବୋଲି। କିନ୍ତୁ ଗୋଟେ ପୋଲିସ ଗାଡ଼ି ଆସିଲାଣି ଉପରେ, ପୋଲିସ ଗାଡ଼ି ରୋଡ଼ ଉପରେ ଥାଇକି ଆମକୁ ଡାକିଲା। ଆମେ ଏବେ ତଳୁ ଏବେ ଉପରକୁ ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା, କଥାବାର୍ତ୍ତା ହବା ସେ କ'ଣ କହୁଛନ୍ତି।
तुम कहाँ के हो?
ଓଡ଼ିଶା।
उड़ीसा।
हाँ सर।
और क्या बोलते हैं, क्या हो, हिंदू हो, मुस्लिम हो?
हिंदू है।
हिंदू है। और कितने कितने साल के हो?
हम अभी 21 साल के हैं, 21।
21।
हाँ सर।
तो यहाँ पर कब से रह रहे हो?
नहीं सर, कल हम जा रहे थे शाम को, शाम हो गया तो बारिश आ गया और 3 दिन से बारिश आ रहा है।
ठीक है। हाँ हाँ।
तो फिर हम यहाँ पे रुक गए।
रुक गए कल।
तो फिर सब सामान भीग गया।
हाँ हाँ।
आज सुबह निकलना था, लेकिन वो उसको सुखाते सुखाते अभी निकलने वाले हैं।
अब निकल रहे हो?
हाँ।
चलो ठीक है, यहाँ पे
हमको जाना है 12 ज्योतिर्लिंग एंड चार धाम यात्रा पर है हम।
ठीक है, ठीक है। आज निकल रहे हो तुम?
हाँ, आज निकल रहे हैं।
ठीक है, ठीक है।
हाँ सर, ନମସ୍କାର। ଆଉ ଯେମିତିକି ଏବେ ଆମେ ସାର୍ଙ୍କ ସହିତ କଥାବାର୍ତ୍ତା ହେଇ ପଳେଇ ଆସିଲୁ। ବହୁତ ବଢିଆ ସାର୍। ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ସେ କହିଲେ, ହଉ ହଉ, ଆଜି ପଳେଇବ ଯଦି ପଳ। କିନ୍ତୁ ଆମର ଆଜି ଯିବାର ହିଁ ନାହିଁ, କାରଣ ଆଜି ଏଇ ଜାଗାଟା ମୋତେ ଏତେ ଭଲ ଲାଗିଯାଇଛି। ଆମେ ଏଠି ରୋଷେଇବାସ କରିକି ଆଜି ଟିକେ ମଜାମସ୍ତି କରିକି କାଲି ସକାଳେ ଆମେ ବାହାରିବାର ପ୍ଲାନିଂ ଅଛି। ଏବେ ତ ଦେଖିଲେ ଆମର ଚୁଲି ରେଡି ହେଇଗଲା, ପଥର ଚୁଲି। କିଛି ଆପଣ ନୂଆ ଜିନିଷ ଦେଖିବା ପାଇଁ ମିଳୁଥିବ ମୋ ଭିଡିଓରେ ଆଜି। ଆଉ ଗୋଟେ ନୂଆ ଜିନିଷ ଆପଣମାନେ ଦେଖିବେ, ଯୋଉଟା କି ଆପଣମାନଙ୍କ ସମସ୍ତଙ୍କର ଅପେକ୍ଷା ଥିଲା। ଡବଲ, ଏଠିକି ଆସିଲୁ। ତ ଏବେ ଆପଣମାନେ ଡବଲକୁ ଦେଖିପାରୁଥିବେ, ଡବଲ ତାର ଫେସ୍ ରିଭିଲ୍ କରିନଥିଲା। ତ ଆଜି ଫାଇନାଲି ସେଇ ଟାଇମ ଆସିଗଲା। ମୁଁ ଜାଣିନି କଣ ପାଇଁ ଡବଲ ଆଜି ଫେସ୍ ରିଭିଲ୍ କଲା, କଣ ପାଇଁ ଗଲା ମୁଁ ବି ଜାଣିନି। ତାର ଇଚ୍ଛା ଥିଲା କେଦାରନାଥରେ ଯାଇକି ଫେସ୍ ରିଭିଲ୍ କରିବା ପାଇଁ, କିନ୍ତୁ ଆଜି କଣ ପାଇଁ ଗଲା ସେଟା ତା ମୁହଁରୁ ଶୁଣିବା। ତ ଚାଲନ୍ତୁ, ଏବେ ସେଇ ଟାଇମ ଆସିଗଲା ଯୋଉ ଟାଇମରେ ଆମେ ତା ଫେସ୍ କୁ ଦେଖିବା। ଦେଖିବ ଧନ। ତ ଏଥର ଆପଣମାନଙ୍କ ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିଲା, ଭାଇର ଫେସ୍ ରିଭିଲ୍ ହେଇଗଲା। ତ ଭାଇଙ୍କୁ ଆପଣମାନେ ଦେଖିପାରୁଥିବେ। ଏବେ ତ ଉପର ମେନ୍ ହଉଛି ବେସ୍ ପଥର ଲାଗିଗଲା, ଦି ପଟ ସାଇଡରେ ଯୋଡ଼େ ପଥର, ଯେମିତି ଡିଟୋ ଚୁଲି ଟାଇପର ବନା ହେଇଗଲା। ଆଉ ମୋର ସାହାଯ୍ୟ, ମତେ ସାହାଯ୍ୟ କରିବା ପାଇଁ ଅଛି ଡବୁଲୁ। ଏଇଟା କଣ କିରେ?
ଲିପଷ୍ଟିକ ସାଙ୍ଗ।
ନଦୀରେ
ନଦୀରେ କଣ କଣ ବାଜିକି ନ ଆଉଛି।
ନଦୀରେ ଲିପଷ୍ଟିକ ଭାସିକି ଆସିଛି, ସେଇଟା ଉଠେଇଛି। ହଉ ଛାଡ଼, କାଠ ଆଣିକି ଯୋଗାଡ଼ କର କାଠ। ଆଉ ଏବେ ମାନେ ରୋଷେଇ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ପଥରଟାକୁ ଧୋଇବା, କାରଣ ପଥରରେ କେତେ ବାଲି ମଳି ସବୁ ଲାଗିଥିବ। ଫାଷ୍ଟ ପଥରଟାକୁ ଧୋଇବା। ଆଉ ଆଜିର ଆଇଟମ ହଉଛି, ଆମ ପାଖରେ ତ ସେତେ ଜଙ୍ଗଲ ଭିତରେ ଅଛୁ ଯେହେତୁ ବହୁତ ସାରା ସାମାନ କିଣି ପାରିଲୁନୁ, ସେଥିପାଇଁ ଯାହା ବି ମିଳିଲା ମାନେ ପଥର ଉପରେ ବନେଇ ପାରିଲା ପରେ ସେତିକି କିଣିଛୁ। ଫାଷ୍ଟ ଆମେ ବ୍ରେଡ କିଣିଛୁ, ବ୍ରେଡ ଟାକୁ ସେକିବା, ଯାହାଦ୍ୱାରା କି ଆମେ ଜାଣିପାରିବା ନାହିଁ। ବ୍ରେଡ ସେକିଲେ ଜାଣିବେ ଯେ ହଁ, ପଥରରେ ଆମେ କିଛି ବନେଇ ପାରିବା। ଯଦି ବ୍ରେଡ ସେକି ହେଇଗଲା ତ ବ୍ରେଡ ସହିତ ଜାମ ଫାଷ୍ଟ ଟିକେ ଖାଇବା। ତାପରେ ଏଇଟା ପାଓ ଅଛି, ଏଇଥିରେ ଆମେ ମାନେ କଣ ଖାଇବା ନା ଆମର ଇଏ ଟମାଟୋ କାକୁଡି ହେରିକା ଅଛି। ଗୋଟେ ଭେଜ ବର୍ଗର ଟାଇପ ର କିଛି ଗୋଟେ ବନେଇବା, ଦେଖିବା କଣ ବନା ହଉଛି ସବୁ କିଛି ଆପଣ ମାନେ ଆଗକୁ ଦେଖିବେ। ତାହେଲେ ଫାଷ୍ଟ ନିଆଁ ଲଗେଇବା, ମେନ୍ ହଉଛି ନିଆଁଟା ଲଗେଇବା। ଏବେ ଆମର ଫାଇନାଲି ନିଆଁ ମଧ୍ୟ ଧୀରେ ଧୀରେ ଜଳିବାରେ ଲାଗିଲାଣି, ପଥର ମଧ୍ୟ ହିଟ୍ ହେବାରେ ଲାଗିଲାଣି। ନାଇଁ, ଏବେ ତ ପଥର କିଛି ହିଟ୍ ନାହିଁ। ଦେଖିବା, ଆଉ ଟିକେ ସମୟ ଅପେକ୍ଷା କରି ଦେଖିବା ପଥର ତାତୁଛି କି ନାହିଁ। ଆଉ ଗୋଟେ କଥା, ଯେମିତିକି ପଥରଟା ତାତିବା ପାଇଁ ବହୁତ ଟାଇମ ଲାଗୁଛି, କାରଣ ବହୁତ କାଠ ଏବେ ପୋଡିଗଲାଣି, ହେଲେ ମଧ୍ୟ ପଥର ଏ ମା ତାତିଲାଣି ଯେ ସେତେ ଜୋରରେ ତାତିନି। ତ ଏବେ ଆମର ପଥର ତାତି ଆସିଲାଣି, ଛୁଇଁ ହଉନି ମଧ୍ୟ। ଚାଲନ୍ତୁ ଏଥିରେ ତେଲ ପକେଇବା ଏବେ।
ଆଉ ଯେମିତିକି ଏବେ ଆମର ପଥର ତାତିଗଲା, ତେଲ ମଧ୍ୟ ତାତିଗଲାଣି, ଏଥିରେ ଆମେ ବ୍ରେଡ ପକେଇବା। ପାର୍ଟନର, ବ୍ରେଡ।
ନିଅ ପାର୍ଟନର, ବ୍ରେଡ ନିଅ।
ଆଉ ପାଣି ଭିତରେ ବହୁତ ସାରା ମାଛ ଅଛନ୍ତି, ମୋ ଗୋଡକୁ ଖାଲି ଖାଉଛନ୍ତି। ମୁଁ ଆଉ ଟିକେ ପରେ ଦେଖେଇବି କେତେ ମାଛ ମୋ ଗୋଡକୁ ଖାଉଛନ୍ତି। ଏବେ ବସିଗଲା ବ୍ରେଡ ପଥର ତାୱା ଉପରେ। ମୁଁ ଦେଖୁଛି, ଦେଖ ମାଛ ବାହାରେ କି ମାଛ କିରେ, ମୋ ଗୋଡକୁ ଖାଉଛନ୍ତି। ଦେଖ, ଏଠି ମୋ ଗୋଡ ଅଛି, ତା ଭିତରେ ଦେଖ କେତେ ସାରା ମାଛ। ଆଉ ଯେମିତିକି ପଥରରେ ବ୍ରେଡ ହବା ପାଇଁ ଟିକେ ବହୁତ ଟାଇମ ଲାଗୁଛି। ଦେଖନ୍ତୁ, ସେତେବେଳେ ଆମେ ବ୍ରେଡ ପକେଇଲୁଣି। ବ୍ରେଡ ଏବେ ଦେଖୁଛି ମୁଁ ତାକୁ ହାତକୁ ଆଣିକି ତାତିଛି ନା ନାହିଁ। ହଁ, ତାତିଛି ତ, ହିଟ୍ ତ ହେଲାଣି ଟିକେ ଟିକେ, ମାନେ ଟାଣ ଟାଣ ହେଲାଣି, ଯେମିତି ବ୍ରେଡଟାକୁ ସେକିଲେ ହୁଏ। ଓହୋ, ଆଉ ସାମ୍ନାରେ କାଠଟା ଏଥିପାଇଁ ଆମେ ଦେଲୁ କି ସେପଟେ ସବୁ ନିଆଁ ପଳଉଥିଲା, ତ ସେଥିପାଇଁ ନିଆଁଟା ମାଡ଼ ହବ, ସେଥିପାଇଁ କାଠଟା ଦିଆହେଲା। ବସା ହେଇଛି, ଦେଖ କ'ଣ ହଉଛି ଆଗକୁ। ଆଉ ଯେମିତି ଏବେ ଆମର ବ୍ରେଡ ରେଡି ହେଇ ଆସିଲାଣି, ମାନେ ବ୍ରେଡ ଦେଖିବେ, ମୁଁ ଦେଖଉଛି, ଦେଖ, ଏଟା ବ୍ରେଡଟା ପୁରା ବି ଟାଣ ହେଇଯାଇଛି, ଦେଖ, ଭାଙ୍ଗିଲେ ଭାଙ୍ଗିଯିବ ପୁରା, ଦେଖିଲେ ତ? ବ୍ରେଡ ପୁରା ରେଡି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖଉଛି ଖାଇକି ଫାଷ୍ଟ। ଖାଲି ବ୍ରେଡ ତ ଖାଇହବନି, ସେଥିପାଇଁ ତାକୁ ଜାମ୍ ପକେଇକି ଖାଇବା। ଭଲ ତ ଲାଗୁଛି, ମାନେ ବ୍ରେଡ ପୁରାପୁରି ମାନେ ଯେମିତି ସେକିବା କଥା ସେକି ହେଇଯାଇଛି, କିନ୍ତୁ ଟିକେ ଧୂଆଁ ଧୂଆଁ ବାସ୍ନା ହଉଛି, କାରଣ ଯେହେତୁ ଏଥିରେ ସବୁ ଧୂଆଁ ବାହାରୁଛି, ବ୍ରେଡ ଟିକେ ଧୂଆଁ ଧୂଆଁ ବାସ୍ନା ହଉଛି। ଏବେ ତ ଦେଖିଲେ, ମାନେ ପଥର ପୁରା ହିଟ୍ ହେଇଗଲାଣି। ପଥର ହିଟ୍ ହେଲା ପରେ କଣ ହଉଛି ନା, ବ୍ରେଡ ବହୁତ ଜଲ୍ଦି ଜଲ୍ଦି ମାନେ ସେକି ହେଇଯାଉଛି। ଆ ଆ ଦେଖନ୍ତୁ, ଦେଖନ୍ତୁ, ଏବେ ଦେଖନ୍ତୁ, ଏବେ ସେକି ହେଇ ଆସିଲାଣି। ଏବେ ଜଷ୍ଟ ପକେଇଥିଲି, ସାଙ୍ଗେ ସାଙ୍ଗେ ସେକି ହେଇ ଆସିଲାଣି। ତ ସେଥିପାଇଁ ଆମେ କଣ କରିବା ନା, ଏଥିରେ ଟିକେ ଆଗ ଟମାଟୋ ଟିକେ ସେକିବା ଫାଷ୍ଟ। ତ ଟମାଟୋ କାଟିବା ପାଇଁ ଆମେ ଏଇ ପଥରରେ ଏକା କାଟିବା ଆଜି। ଆଉ ଯେମିତିକି ଏଇଟା ବନ ଆଣିଥିଲୁ ଆମେ, ଦେଖୁଛନ୍ତି ଆମେ ଜଙ୍ଗଲ ଭିତରେ କୋଉଠି ଅଛୁ, ତ ସେଥିପାଇଁ କିଛି ମିଳିନଥିଲା, ସେଥିପାଇଁ ଏଇଟା ଆଣିଥିଲୁ। ଆକୁ କାଟିବା ଫାଷ୍ଟ, ଆକୁ ଟିକେ ଗରମ କରିବା ଫାଷ୍ଟ ଏଇଥିରେ। ତ ଏବେ ଆମର ପଥର ଏତେ ଜୋରେ ହିଟ୍ ହେଇଗଲାଣି, ହାତ ତମେ ଦେଇପାରିବନି ପଥରରେ। ଟାଇମ ଲାଗୁଛି ପଥରଟା ହିଟ୍ ହେବା ପାଇଁ, କିନ୍ତୁ ପଥର ହିଟ୍ ହେଇଗଲା ପରେ ଯାହା ପକେଇବ ସବୁ କିଛି ବହୁତ ଜଲ୍ଦି ଜଲ୍ଦି ହେଇଯାଉଛି। ଓ ଆଉ ଏବେ ପଥରରେ ମୁଁ ଯାଉଛି ଟମାଟୋ ପକେଇବି। ଦେଖ, ଟମାଟର ସାଉଣ୍ଡ ଶୁଣ। ଏବେ ଯେମିତିକି ଟମାଟୋ ତ ଏପଟେ ହଉଛି, ତାକୁ ହବା ପାଇଁ ଦିଅ। ତା ଭିତରେ ଆମେ କଣ କରିବା ନା, କାକୁଡି ଅଛି ଆମ ପାଖରେ, ପିଆଜ ମଧ୍ୟ ଅଛି ଆମ ପାଖରେ। ତ କାକୁଡି ପିଆଜ ଟିକେ କାଟିଦବା। ଓ ଚାଲନ୍ତୁ, ଫାଷ୍ଟ କାକୁଡି ପିଆଜ କାଟିଦବା। ତ ଏବେ ଆମର ଟମାଟୋ ମଧ୍ୟ ରେଡି, ଟମାଟୋକୁ ଚାଲନ୍ତୁ କାଟିଦବା। ଆଉ ଯେମିତିକି ଆମର ଏବେ ଏଇଠି ଖାଇବା ରୋଷେଇ ଚାଲିଥିଲା, ମୁଁ ଦେଖୁଛି ଆପଣମାନଙ୍କୁ ଜଣେ ଆମର ନେପାଳର ଜଣେ ସାଇକେଲିଷ୍ଟ, ମାନେ ଆମ ପରିକା ସାଇକେଲ ଯାତ୍ରୀ, ସିଏ ମଧ୍ୟ ନେପାଳରୁ ଆସିଛନ୍ତି। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା, ତାଙ୍କ ସହିତ କଥାବାର୍ତ୍ତା ହେବା। ଦେଖିବା, ସିଏ ଆମକୁ ହୁଇସିଲ ମାରିକି ଡାକିଲେ। ସିଏ ଦେଖିଲେ ଯେତେବେଳେ ଆମେ କ୍ୟାମ୍ପିଂ ଫ୍ୟାମ୍ପିଂ ଲଗେଇ ସାଇକେଲ ରଖି ଏଇଠି ଛିଡ଼ା ହେଇଛୁ, ତ ସିଏ ଆମକୁ ହୁଇସିଲ ମାରିକି ଡାକିଲେ। ହ୍ୟାଲୋ, हेलो भाई।
हेलो भाई।
मिलके बहुत अच्छा लगा।
अच्छा।
आप कहाँ से हो?
मैं नेपाल से हूँ।
नेपाल के कहाँ से?
नेपाल के बर्दिया जिले।
बर्दिया जिले में नेपाल गया हूँ, अभी गया था।
कहाँ तक गए थे?
मैं नेपाल गया था पहले सिलीगुड़ी की, मतलब काकरबिटा बॉर्डर से एंट्री किया। काकरबिटा बॉर्डर से डायरेक्ट काठमांडू गया, काठमांडू से पोखरा, पोखरा से मुस्तांग, मुस्तांग करके फिर रिटर्न आ गया उड़ीसा।
उड़ीसा। साइकिल में गए थे आप भी?
इंडिया आ गया।
साइकिल में गए थे?
नहीं, साइकिल में नहीं, बाइक से गया था मैं।
बाइक से।
हाँ। तो आप मतलब कि मैं जो रूट बताया आपको, उनमें से आपका रूट आता है या नहीं?
उसमें से नहीं आता। इधर मेरा बर्दिया साइड है, जो नेपालगंज पड़ता है, यूपी बॉर्डर।
यूपी बॉर्डर में भी तो यूपी बॉर्डर से एग्जिट किया था।
एग्जिट किया था नेपालगंज, तब तो एग्जिट किए होंगे आप।
हाँ।
उधर से थोड़ा इस साइड के, वो बांके जिले में पड़ता है।
तुम्हारा तो उधर भी बहुत पहाड़ है।
पहाड़ है।
हाँ, तो फिर तुम पहाड़ी में कितना, एक दिन में कितना किलोमीटर मारते हो?
पहाड़ में 50-60 मार लेता हूँ। तराई में हो जाते हैं 70-80।
70-80।
80-90 तक।
तो फिर तो आपका अभी का डेस्टिनेशन कहाँ तक है?
अभी का डेस्टिनेशन आप आगे कहाँ तक जा पाऊंगा, मंदिर पे रुकता हूँ हर एक मंदिर पे। तो ये मंदिर।
नहीं, डेस्टिनेशन कहाँ तक है, डेस्टिनेशन तुम्हारा?
डेस्टिनेशन केदारनाथ तक है।
केदारनाथ तक है। हम भी केदारनाथ जा रहे हैं। तो फिर आज तो आप रुकोगे यहाँ पे या निकल जाओगे यहाँ से?
अब आज आप लोग यहीं रुकोगे?
हाँ।
कितने बज गए आज का मेरा किलोमीटर।
ଆଉ ଯେମିତିକି ଭାଇ ଦେଖିପାରୁଥିବେ, ଆମର ନେପାଳ ଫ୍ଲାଗ ଲଗେଇଛି, ତା ସହିତ ଇଣ୍ଡିଆନ୍ ଫ୍ଲାଗ ମଧ୍ୟ ଲଗେଇଛି। ସାଲୁଟ୍ ଭାଇକୁ, ବହୁତ ବଢ଼ିଆ। ନେପାଳରୁ ଇଣ୍ଡିଆକୁ ଆସିଛି ବାବା କେଦାରନାଥ ଦର୍ଶନ କରିବା ପାଇଁ। ବହୁତ ଖୁସି ଲାଗିଲା ଭାଇ ସହିତ ଦେଖା ହେଇକି। ଏବେ ତ ଦେଖିଲେ ଆମର ରେଡି ହେଇଗଲା, ଟମାଟୋ ସେକା ହେଇଗଲା। ଆଉ ଏଇଟା ପାଓଟା ଦେଖନ୍ତୁ। ଓ ଏଇ ନିଆଁ, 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 ନିଆଁ। ତ ପାଓ ଭିତରେ ଆମେମାନେ କ'ଣ ଦବା ନା, ଫାଷ୍ଟ ଟମାଟୋ 2 ପିସ୍ ଦବା। ଏବେ ତ ଟମାଟୋ ଦିଆଗଲା, ତା ଭିତରେ ଆମେ ଟିକେ ପିଆଜ ମଧ୍ୟ ଦେଇଦବା, ତା ଭିତରେ କାକୁଡ଼ି ମଧ୍ୟ ଟିକେ ଦେଇଦବା। ସବୁଥିରୁ ଦି ଦି ପିସ୍, ଅଧିକ ନୁହଁ, ସବୁଥିରୁ ଦି ଦି ପିସ୍ ଦବା। ଆଉ ଆଜି ପଥରରେ ରୋଷେଇ କରି ଗୋଟେ ନୂଆ ଜିନିଷ ଏକ୍ସପିରିଏନ୍ସ କରିବା ପାଇଁ ମିଳିଲା ଯେ ପଥରରେ ଯଦି ଆପଣମାନେ ରୋଷେଇ କରୁଛନ୍ତି ତ ଭାଇ ପଥରଟା ହିଟ୍ ହେବା ପାଇଁ ବହୁତ ଟାଇମ୍ ଲାଗିବ, କିନ୍ତୁ ପଥର ଥରଟେ ହିଟ୍ ହେଇଗଲା ମାନେ ତାତିଗଲା ମାନେ ତାପରେ ଆଉ ଟେନସନ୍ ନାହିଁ। ପଥରରେ ମାନେ ଖାଲି ପଥର ଉପରେ ସାମାନ ଥୋଇକି ଓଲଟେଇଲେ ମଧ୍ୟ ସିଏ ଗରମ ହେଇଯିବ। ଆଉ ପାହାଡ଼ି ଲୋକଙ୍କର ଷ୍ଟ୍ରଗଲ୍ ଲାଇଫ୍ ଦେଖ ଭାଇ। ସେପଟା ହେଉଛି ମେନ୍ ରୋଡ଼ଟା, ଏପଟେ ଅଛି କିଛି ଘର ପାହାଡ଼ ଏପଟେ। ତ ସେ ସବୁ ଏମିତି ନଦୀ ପାର କରିକି ଚାଲି ଚାଲି ତାଙ୍କ ଘରକୁ ସବୁ ସାମାନ ନେଇକି ଯାଉଛନ୍ତି। ଦେଖ, ତାଙ୍କ ଘରକୁ ସବୁ ମାନେ ସେଜ ଫେଜ ସବୁ ଆସିଛି, ତ ସେ ସବୁ ନଦୀ ହାତରେ ନିଜେ ବୋହି ବୋହି ଯାହା ବି ସାମାନ ହେଲେ ମଧ୍ୟ ସବୁ ସେମିତି ବୋହିକି ନେଇକି ଯିବା ପାଇଁ ପଡ଼ିବ ତାଙ୍କ ଘରକୁ। ଏବେ ତ ଆପଣମାନେ ଦେଖିଲେ ଆମେ ପଥରରେ କେମିତି ଖାଇବା ବନେଇ ଖାଇଲୁ। ଫାଷ୍ଟ ଫାଷ୍ଟ ମୁଁ ଆପଣମାନଙ୍କୁ କହିଥିଲି ଧୂଆଁ ଧୂଆଁ ଲାଗୁଛି ବୋଲି। ଯେତେବେଳେ ନିଆଁ ଜଳୁଛି ନା, ସେତେବେଳେ ଆପଣମାନେ କିଛି ବି ବନେଇବେନି, ଅପେକ୍ଷା କରିବେ ପଥରଟା ପୁରା ହିଟ୍ ହେଲା ଯାଏ, ପୁରା ପୁରି ତାତିଲା ଯାଏ। ଯେତେବେଳେ ପଥର ତାତିଯିବ ତାପରେ କ'ଣ କରିବେ ନା, ଆଉ ନିଆଁ ଜଳେଇବେନି, ଖାଲି ପଥର ଉପରେ ସାମାନ ପକେଇବେ, ଦେଖିବେ ଆପଣଙ୍କର ଖାଇବା ତିଆରି ହେଇଯିବ। ତ ମୁଁ ଆଶା କରୁଛି ଆଜି ଆପଣମାନଙ୍କୁ କିଛି ଗୋଟେ ନୂଆ ଜିନିଷ ମୋ ଭିଡ଼ିଓ ମୋ ଚ୍ୟାନେଲରେ ଆପଣଙ୍କୁ ଦେଖିବା ପାଇଁ ମିଳିଥିବ। ମୁଁ ବି ଆଶା କରୁଛି ଏମିତିକା ଭିଡ଼ିଓ ଆପଣମାନଙ୍କୁ କେହି ହେଲେ ଦେଇନଥିବେ। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ ଟେ କରନ୍ତୁ। ତ ଦେଖିଲେ କେମିତିକା ଆମମାନେ ଖାଇବା ବନେଇଲୁ ଆଜି, ମତେ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନୂଆ କ୍ରେଜି ଭିଡ଼ିଓରେ। କ'ଣ କିରେ? କ'ଣ କିରେ? ଏ
ୟାକୁ ଗୋଟେ ବାଡ଼ିଟେ ଗୋଟେ ଆଣିବି, ବନେଇବି।
କୋଉଠୁ ଆଣିଲୁ?
ଯାଇକି ଘଣ୍ଟେ ହେଲା ବନେଇଛି, ବନଉଛି ବନଉଛି, ଏଇକିନା ଗାଧେଇକି ଆଇଲି।